ମୁଁ ହରେକୃଷ୍ନ ରଥ, ମୁଁ ସୋରଡା ବ୍ଲକ କଂଗ୍ରେସ ସଭାପତି ଅଛି। ମୋତେ ଗଞ୍ଜାମ ଜିଲ୍ଲା ସଭାପତି ରମେଶ ଜେନା ଏଇ କଂଗ୍ରେସକୁ ଆଣିଥିଲେ। ତାଙ୍କ ସହିତ କଥାବାର୍ତ୍ତା ହେଇଥିଲି। ସେ ମୋତେ କଥା କହିଥିଲେ ଯେ ବିଧାୟକ ଟିକେଟଟା ଦେବି। ସେଥିପାଇଁ ମୁଁ ଆଶା କରି ଆଜି ପର୍ଯ୍ୟନ୍ତ 3 ବର୍ଷ ହେଲା କଂଗ୍ରେସ ପାଇଁ କାମ କରି ଆସୁଅଛି, ତୃଣମୂଳ ସ୍ତରରୁ କାମ କରି ଆସୁଅଛି। ବିଶ୍ୱାସ ଅଛି, ମୁଁ ଲୋକଙ୍କ ପାଖରେ ପହଞ୍ଚି କାମ କରୁଛି। କଂଗ୍ରେସ ମୋତେ ଜାଣି ସାରିଲାଣି ଯେ ନିଶ୍ଚୟ ସେ ମୋତେ ଆଶା ଅଛି, ମୋର ଆଶା ଅଛି ଦେବ ସେ ନିଶ୍ଚୟ ଟିକେଟ। ଯଦି ମୁଁ ସୋରଡ଼ା ନିର୍ବାଚନ ମଣ୍ଡଳୀ ବିଧାୟକ ହୁଏ, ତାହେଲେ ରାସ୍ତାଘାଟ, ଶିକ୍ଷା, ମେଡ଼ିକାଲ ଉପରେ ବହୁତ ପ୍ରାଧାନ୍ୟ ଦେବି। ଲୋକେ ଯେଉଁ ଉପଯୁକ୍ତ ଯୋଜନା ସରକାର ପାଇପାରୁନାହାନ୍ତି, ଯିଏ ପାଇବା ଯୋଗ୍ୟ ସେ ଯୋଜନା ଲୋକେ ପାଇବେ, ତାପରେ ସେଥିପାଇଁ ଧ୍ୟାନ ଦେବି। ବିକାଶ ନୁହଁ, ବିନାଶ ହେଇଛି। ଯୋଜନା ମାଳମାଳ, କାମ ଦୁର୍ବଳ। ବିଜେଡ଼ି ଦୁର୍ନୀତି କରୁଛି, ଗୁଣ୍ଡାରାଜ କରୁଛି, ଏକଛତ୍ରବାଦ ଶାସନ କରୁଛି। ବିଜେପି ମିଥ୍ୟାବାଦୀ କରୁଛି, ଲୋକଙ୍କୁ ଭୁଆଁ ବୁଲାଉଛି। 100 କଥାରେ ଗୋଟିଏ କଥା ସତ, 99 କଥା ମିଛ କହୁଛି। ଲୋକେ ଜାଣିସାରିଲେଣି, ଦରଦାମ ବୃଦ୍ଧି କରି ଅନ୍ୟାୟ କରି ଚାଲିଛି। ଲୋକଙ୍କ ପାଖରେ ଯୋଜନା ପହଞ୍ଚି ପାରୁନି, କେବଳ କାଗଜପତ୍ରରେ କାମ ହେଉଛି। ଲୋକେ ଅସନ୍ତୁଷ୍ଟ ହେଇସାରିଲେଣି, ପଦାକୁ ବାହାରୁନାହାନ୍ତି, କିନ୍ତୁ ମନ ଭିତରେ ତାଙ୍କର ଆଶା ଅଛି ଯେ ଦଳ ପରିବର୍ତ୍ତନ କରିବା, ନିଶ୍ଚୟ କିଛି ପରିବର୍ତ୍ତନ ହେବ ବୋଲି। ସେଥିପାଇଁ ଆଶା କରୁଛି ନିଶ୍ଚୟ କଂଗ୍ରେସ ଆଗକୁ ଆସିବ। 2024ରେ କଂଗ୍ରେସ ହିଁ ଶାସନ କରିବ।